ହ୍ୟାଲୋ ସାଙ୍ଗମାନେ, ଜୀବନରେ ସମସ୍ତଙ୍କର କିଛି ନା କିଛି ଅଭ୍ୟାସ ଥାଏ। ଆଉ ସେଇ ଅଭ୍ୟାସକୁ ନେଇକି କିଏ ତା ଜୀବନରେ ସଫଳ ହେଇଥାଏ ଆଉ କିଏ ଅସଫଳ ବି ହେଇଥାଏ। ଏମିତି ଏକ ମୋଟିଭେସନାଲ କାହାଣୀ ନେଇ ମୁଁ ଆସିଛି। ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ବିକାଶ ଅସୀମା ରୁଦ୍ର ବ୍ଲଗ୍ସକୁ। ଆଉ ଏ ଭିଡ଼ିଓଟିକୁ ଶେଷ ଯାଏ ଦେଖିବାକୁ ଅନୁରୋଧ, ବହୁତ ଇଣ୍ଟରେଷ୍ଟିଂ। ଆଉ ମୋର ପ୍ରଚେଷ୍ଟା ଯେଉଁମାନେ ହାରିଯାଇଛନ୍ତି ସେମାନଙ୍କୁ କିଛି ଟିପ୍ସ ଦେବା ପାଇଁ। ତେଣୁ ଦୟାକରି ଶେଷ ଯାଏ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ। ରିସ୍କ ନେବା ଶିଖନ୍ତୁ। ରିସ୍କ ସମସ୍ତେ ନେଇପାରନ୍ତିନି, ସମସ୍ତଙ୍କ ପାଖରେ ସେ ସାହସ ନଥାଏ। ରିସ୍କ ନେବା ପାଇଁ ଗୋଟେ ଷ୍ଟ୍ରଙ୍ଗ ହାର୍ଟ ଦରକାର। ଆଉ ସେ ଷ୍ଟ୍ରଙ୍ଗ ହାର୍ଟ କରିକି ଆପଣ ରିସ୍କ ନିଅନ୍ତୁ, ଦେଖିବେ ସଫଳତା ଦିନେ ନା ଦିନେ ନିଶ୍ଚିତ ଆପଣଙ୍କୁ ପଛରେ ଗୋଡ଼େଇବ ଆଉ ସଫଳତାକୁ ପାଇ ବି ପାରିବେ। ହଁ ସାଙ୍ଗମାନେ, ରିସ୍କ ନେବା ଦ୍ୱାରା ସଫଳତା ଗୋଟିଏ ଦିନରେ ମିଳିବନି, କିନ୍ତୁ ଏମିତି ଗୋଟେ ଦିନ ଆସିବ ସଫଳତା ଆପଣଙ୍କ ପାଖରେ ଥିବ ଆଉ ସେଇ ଦିନଟା ହିଁ ହେବ ଆପଣଙ୍କର ସଫଳତାର ଦିନ। ଆଉ ଏଇ ସଫଳତା ଦିନ ବହୁତ ଜଲ୍ଦି ଆସିବ ଆପଣଙ୍କ ପାଖକୁ ଏଇ ରିସ୍କ ମାଧ୍ୟମରେ ଆଉ ପ୍ରପର ପ୍ଲାନିଂ ମାଧ୍ୟମରେ। ଆଜି ଯେଉଁମାନେ ସଫଳତାର ଶେଷ ସିଡ଼ିରେ ପହଞ୍ଚି ସାରିଛନ୍ତି, ସେମାନଙ୍କୁ ଟିକେ ଅନେଇ ଦେଖିଲେ ଆମକୁ ଲାଗେ ଯେ ଏ ସାରା ସମାଜ ତାଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ ଆଉ ତାଙ୍କୁ ହିଁ ଫଲୋ କରି ଚାଲିଥାଏ। ଆଉ ଆଜି ଏ ସମାଜରେ ଯେଉଁମାନେ ଅସଫଳ ହେଇଯାଇଥାନ୍ତି, ସେମାନେ ଏଇ ସମାଜକୁ ଡରି ନିଜର ନିଷ୍ପତ୍ତି ବଦଳାଇ ଦେଇଥାନ୍ତି ଆଉ ଯାହାଫଳରେ ସେମାନେ କେବେ ବି ତାଙ୍କ ସଫଳତାକୁ ପାଇପାରନ୍ତି ନାହିଁ ଆଉ ନିଜକୁ ଅସଫଳ ଭାବରେ ପରିଚୟ ସୃଷ୍ଟି କରନ୍ତି। ସକ୍ସେସ୍ ବା ସଫଳତା, ଏଇ ସଫଳତାକୁ ପାଇବା ପାଇଁ ହେଲେ ଆପଣଙ୍କୁ ଏକା ହିଁ ଚାଲିବାକୁ ପଡ଼ିବ। ଆଉ ଏ ଏକା ଚାଲିବା ସମୟରେ ବହୁତ ବାଧାବିଘ୍ନ ବି ଆସିବ, କିନ୍ତୁ ତାକୁ ଖାତିର ନ କରିକି ଆପଣଙ୍କୁ ଏକା ହିଁ ଚାଲିବାକୁ ପଡ଼ିବ। ଆଉ ଏମିତି ଗୋଟେ ଦିନ ଆସିବ ଦେଖିବେ ସାଙ୍ଗମାନେ, ଯେଉଁଦିନ ଆପଣ ସକ୍ସେସ୍ ହେଇଯାଇଥିବେ, ଆପଣ ଯେତେବେଳେ ପଛକୁ ବୁଲିକି ଚାହିଁବେ, ଦେଖିବେ ସାରା ସମାଜ ଆପଣଙ୍କୁ ଫଲୋ କରୁଥିବ ଆଉ ଆପଣଙ୍କ ପଛରେ ହିଁ ଆସୁଥିବ। ହଁ, ଦେଖନ୍ତୁ ସୂର୍ଯ୍ୟକୁ। ସୂର୍ଯ୍ୟ ସିଏ ସମସ୍ତଙ୍କୁ ଆଲୋକିତ କରୁଛି। ଆକାଶରେ ବହୁତ ଗୁଡ଼ିଏ ଚନ୍ଦ୍ର, ତାରା, ବହୁତ ଗୁଡ଼ିଏ ନକ୍ଷତ୍ର ଥାନ୍ତି, କିନ୍ତୁ ସୂର୍ଯ୍ୟ ଏକା ହିଁ ତା ଆଲୋକ ବଳରେ ସେ ସମସ୍ତଙ୍କୁ ଲୁଚେଇ ଦିଏ। ଆଉ ସୂର୍ଯ୍ୟ ହିଁ ଆମ ସମସ୍ତଙ୍କୁ, ସାରା ସମାଜକୁ ଆଲୋକ ଦେଇଥାଏ। ଆଉ ସବୁବେଳେ ଚେଷ୍ଟା କରନ୍ତୁ ସୂର୍ଯ୍ୟ ଭଳି ହେବା ପାଇଁ। ଆଉ ସୂର୍ଯ୍ୟ ଭଳି ହେବା ପାଇଁ ପ୍ରୟାସ କଲେ ହିଁ ଦିନେ ଆପଣ ସୂର୍ଯ୍ୟ ଭଳି ହେଇପାରିବେ ଆଉ ଯାହାଫଳରେ ଆପଣ ସାରା ସମାଜକୁ ଆଲୋକିତ କରିପାରିବେ। ସକ୍ସେସ୍, ସଫଳତା, ଏଇ ସଫଳତାର ଚାବିକାଠି ହେଉଛି ସକାରାତ୍ମକ ଚିନ୍ତାଧାରା। ଆପଣଙ୍କ ସକାରାତ୍ମକ ଚିନ୍ତାଧାରା ହିଁ ଆପଣଙ୍କୁ ସକ୍ସେସ୍ ଆଡ଼କୁ ଟାଣି ନେବ। ସକାରାତ୍ମକ ଚିନ୍ତାଧାରା means positive sense or positive attitude or positive thinking. ଏଇ ପଜିଟିଭ୍ ଥିଙ୍କିଂ ଦ୍ୱାରା ହିଁ ଆପଣ ଆଗକୁ ଯାଇପାରିବେ ଆଉ ସଫଳତା ନିଶ୍ଚିତ ପାଇବେ। ଆଉ ତା ପାଇଁ ଦରକାର ଆପଣଙ୍କୁ କଠିନ ପରିଶ୍ରମ। ସେଟା କେବେ ବି ଭୁଲିବେନି। କଠିନ ପରିଶ୍ରମ ସାଙ୍ଗରେ ପଜିଟିଭ୍ ଥିଙ୍କିଂ ନେଇକି ଚାଲନ୍ତୁ, ଆପଣ ସଫଳତା ନିଶ୍ଚିତ ପାଇବେ। ହଁ ସାଙ୍ଗମାନେ, ଆମ ଜୀବନରେ ବହୁତ କିଛି ଆଶା ଥାଏ, ତାକୁ ପାଇବାର ସ୍ୱପ୍ନ ବି ଥାଏ। ଆଉ ଏଇ ଆଶା ସ୍ୱପ୍ନ ପାଇବା ଚକରରେ ଆମେ ବହୁତ କିଛି ଭୁଲ ବି କରିଥାନ୍ତି ଆଉ କିଏ ଠିକ୍ ବି କରିଥାନ୍ତି। ଆଉ ଭୁଲ ପରେ ଠିକ୍ କରିବାଟା ହିଁ ପ୍ରକୃତ ପ୍ଲାନିଂ। ଆଉ ଆମେ ଯେତେ ଥର ଭୁଲ କରିବା, ଆମର ପ୍ଲାନିଂରେ ପ୍ରୋବ୍ଲେମ୍ ଥାଏ, ଯେଉଁଟାକି ପ୍ଲାନିଂ ଚେଞ୍ଜ କରିବାକୁ ପଡ଼େ। କିନ୍ତୁ ଆମ ଲକ୍ଷ୍ୟ, ଆମ ଏମ୍ ପଏଣ୍ଟ କେବେ ବି ବଦଳିବା ଉଚିତ ନୁହେଁ। ହଁ, ଏ ପ୍ଲାନିଂ ନେବା ପାଇଁ କିଛି ବୟସ ହିଁ ଜରୁରୀ ନାହିଁ କି ଏଇ ବୟସ ହେଲେ ଆମେ ଏ ପ୍ଲାନିଂ ନେଇପାରିବା, କିଛି ଆଗକୁ ଯାଇପାରିବା କି କିଛି କରିପାରିବା। ବୟସ ବଦଳରେ ମୁଁ ଭାବୁଛି ଆମର ମାଚୁରିଟି ଥିଙ୍କିଂ, ମାଚୁରିଟି ଅଣ୍ଡରଷ୍ଟାଣ୍ଡିଂ ହିଁ ଦରକାର। ବୟସ ଯାହା ବି ହଉ, ଜଣେ 20 ବର୍ଷର ପିଲା ମ୍ୟାଚୁରିଟି ଭାବରେ ନିଷ୍ପତ୍ତି ନେଇପାରେ ଆଉ ଜଣେ 30-35 ବର୍ଷର ପିଲା ବି ଅନମ୍ୟାଚୁର୍ଡ ଭାବରେ ନିଜର ପ୍ଲାନିଂ କରିଥାଏ। ତେଣୁ ଆମର ପ୍ଲାନିଂ ମାଚୁରିଟି ହେବା ଦରକାର। ତେଣୁ ବୟସ ଉପରେ କିଛି ଜରୁରୀ ନାହିଁ ଯେ ଏତିକି ବୟସ ହେଲେ ହିଁ ଆମେ ମ୍ୟାଚୁରିଟି ଥିଙ୍କିଂ ନେବା କି ମ୍ୟାଚୁରିଟି ଆମର ହେବ କି ମ୍ୟାଚୁରିଟି ଚିନ୍ତାଧାରା ନେଇକି ଆମେ କିଛି ଷ୍ଟାର୍ଟ କରିବା। ତେଣୁ ଆଜି ହିଁ ଷ୍ଟାର୍ଟ କରନ୍ତୁ ଆଉ ମ୍ୟାଚୁରିଟି ଥିଙ୍କିଂ ସହ ଷ୍ଟାର୍ଟ କରନ୍ତୁ। ବୟସ କିଛି ଜରୁରୀ ହିଁ ନାହିଁ। ଆପଣ ଯେତେବେଳେ ଅସଫଳ ହେଇଯାଆନ୍ତି, ଆପଣଙ୍କ ପଛରେ ବହୁତ ଲୋକ ବହୁତ କଥା କୁହନ୍ତି ଯେ ସେ ଏମିତି କଲା, ଏମିତି କରିଥିଲେ ଏମିତି ହେଇଥାନ୍ତା, ସଫଳତା ପାଇପାରିଥାନ୍ତା। ତେଣୁ ଆପଣ ଯଦି ସମାଜ ବା ବାହାର ଲୋକଙ୍କର କଥା ଶୁଣିବେ, ତାହେଲେ ଆପଣଙ୍କ ଲକ୍ଷ୍ୟସ୍ଥଳରୁ ଆପଣ ନିଶ୍ଚିତ ଡାଇଭର୍ଟ ହେବେ। ଆଉ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ବହୁତ ଲୋକ ବହୁତ କଥା କହିବେ, କିନ୍ତୁ ଆପଣଙ୍କ ଲକ୍ଷ୍ୟ, ଆପଣଙ୍କ ଏମ୍ ପଏଣ୍ଟ ସେମ୍ ଜାଗାରେ ରହିବା ଦରକାର। ଆଉ ତା ପାଇଁ ନ୍ୟୁ ନ୍ୟୁ ପ୍ଲାନିଂ ବି ଆପଣ କରୁଥିବା ଦରକାର।
ଆଜ୍ଞା, ସମାଜ ଆପଣଙ୍କୁ ବହୁତ କଥା ଶୁଣେଇବ, ବହୁତ କଥା କହିବ। ତେଣୁ ଆପଣ ସେ ପ୍ରତି ଧ୍ୟାନ ନ ଦେଇ ଆପଣ ନୀରବ ଏବଂ ଧୈର୍ଯ୍ୟର ସହ ତାକୁ ଶୁଣନ୍ତୁ। ଆଉ ଏ ଜିନିଷ ଆପଣମାନେ ଜାଣିଥିବେ, ନୀରବତା ଦ୍ୱାରା ପରିସ୍ଥିତିର ସାମ୍ନା କରାଯାଏ ଏବଂ ଧୈର୍ଯ୍ୟ ଦ୍ୱାରା ବିପଦର ସାମ୍ନା କରାଯାଏ। ଏଇ ଧୈର୍ଯ୍ୟ ଆଉ ନୀରବତା ରଖିଲେ ଆପଣ ଦିନେ ଦିନେ ନିଶ୍ଚିତ ସଫଳତା ଆଡ଼କୁ ଆଗେଇ ଯିବେ ଆଉ ଆପଣଙ୍କୁ ସଫଳତା ବି ମିଳିଯିବ। ଆମେ ଯେତେବେଳେ ବିଫଳ ହେଇଯାଆନ୍ତି ନା, ବହୁତ ଲୋକ ବହୁତ ଉପଦେଶ ଦେବା ପାଇଁ ଚେଷ୍ଟା କରନ୍ତି ଆଉ ତାଙ୍କ ସଜେସନକୁ କି ଉପଦେଶକୁ ସେ ଆମ ଉପରେ ପ୍ରେସର ପକାନ୍ତି ଯେ ହଁ, ଏମିତି କରିଥିଲେ ତୁ ଠିକ୍ ହେଇଥାନ୍ତା। କିନ୍ତୁ ସମସ୍ତେ ସିନା ଉପଦେଶ ଦେଇପାରନ୍ତି, କିନ୍ତୁ ଉପାୟଟା ଆପଣଙ୍କୁ ନିଜେ ଖୋଜିବାକୁ ପଡ଼ିବ। କାହିଁକି ନା ଉପାୟ ସମସ୍ତେ ଦେଇପାରନ୍ତିନି। ଆଉ ପ୍ରପର୍ ଉପାୟ ବା ପ୍ରପର୍ ପ୍ଲାନିଂ ଆପଣ ନିଜେ ହିଁ ଚାହିଁଲେ ନିଜେ ସ୍ଥିର କରିପାରିବେ ଆଉ ନିଜ ଏମ୍ ପଏଣ୍ଟକୁ ଟାର୍ଗେଟ୍ କରିପାରିବେ। ଆଜ୍ଞା ହଁ, ଆମେ ଯେତେବେଳେ ବି କିଛି ଷ୍ଟାର୍ଟ କରନ୍ତି ଆଉ ସେଥିରେ ଆମେ ଅନସକ୍ସେସଫୁଲ୍ ବା ଅସଫଳ ହୁଅନ୍ତି, ସେଥିରେ ଆମର କିଛି ନା କିଛି ଭୁଲ ରହିଯାଇଥାଏ। ଆମେ ପୁଣି ତାପରେ ପୁଣି ଟ୍ରାଏ କରନ୍ତି, ପୁଣି କିଛି କରନ୍ତି, ପୁଣି ସେଥିରେ କିଛି ଭୁଲ ଯୋଗୁଁ ଆମେ ପୁଣି ବିଫଳ ହେଇପାରନ୍ତି, ବିଫଳ ହେଇଯାଆନ୍ତି। ଗୋଟେ ଜିନିଷ ମନେ ରଖିଥାନ୍ତୁ, ଆପଣ ଚେଷ୍ଟା ଜାରି ରଖୁଛନ୍ତି ଠିକ୍ କଥା, କିନ୍ତୁ ଆପଣ କରିଯାଇଥିବା ଭୁଲକୁ ସେକେଣ୍ଡ ଟାଇମ୍ କରନ୍ତୁନି। ଏଇ ଭୁଲର ରେକ୍ଟିଫିକେସନ୍ ହିଁ ଆପଣଙ୍କୁ ସକ୍ସେସ୍ ଦେବ। ଦେଖନ୍ତୁ, ଆଜିକା ଦିନରେ ଯେଉଁମାନେ ସକ୍ସେସଫୁଲ୍ ଭାବରେ ପରିଚିତ ଆମ ସମାଜରେ, ସେମାନଙ୍କ ପଛକୁ ଦେଖି ଚାହାନ୍ତୁ, ତାଙ୍କ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ସେମାନେ ଏକୁଟିଆ ହିଁ ଷ୍ଟ୍ରଗଲ୍ କରିକି ଉପରକୁ ଯାଇଥାନ୍ତି। ବହୁତ ବାଧା ବିଘ୍ନ ଆସିଥାଏ, ତଥାପି ସେ ନ ଭାଙ୍ଗି ପଡ଼ି ଏକୁଟିଆ ହିଁ ଚାଲିଥାନ୍ତି। ମୁଁ ଆପଣମାନଙ୍କୁ କହୁଛି, ଆପଣ ସବୁବେଳେ ଏକୁଟିଆ ହିଁ ଚାଲିବାକୁ ଶିଖନ୍ତୁ ଆଉ ଏକୁଟିଆ ଚାଲନ୍ତୁ, ବଢ଼ନ୍ତୁ, ଦେଖିବେ ଆପଣଙ୍କୁ ଦିନେ ନିଶ୍ଚିତ ସକ୍ସେସଫୁଲ୍ ମିଳିବ, ସଫଳତା ମିଳିବ। ଆଜ୍ଞା ହଁ, ଆପଣ ଯେତେବେଳେ ବିଫଳ ହେଇଯାଆନ୍ତି ନା, ଆପଣ ନିଜ ମନକୁ ସବୁବେଳେ ଷ୍ଟ୍ରଙ୍ଗ କରି ରଖନ୍ତୁ ଆଉ ନିଜକୁ ନିଜେ କୋଶ୍ଚିନ୍ କରନ୍ତୁ ଯେ ମୋ ଦ୍ୱାରା କ'ଣ ହେଇପାରିବ କି ନ ହେଇପାରିବ। ଆଉ ସବୁବେଳେ ପଜିଟିଭ୍ ଥିଙ୍କିଂ ରଖନ୍ତୁ, ହଁ ମୋ ଦ୍ୱାରା ହେବ, ମୁଁ କରିପାରିବି, କେବଳ ମୋ ଦ୍ୱାରା ହିଁ ହେବ, ମୁଁ କେବେ ବି ଭାଙ୍ଗିବିନି। ଏଇ ପଜିଟିଭ୍ ଥିଙ୍କିଂ ଦ୍ୱାରା ହିଁ ଆପଣ ନିଜେ ଦିନେ ନା ଦିନେ ସଫଳତା ନିଶ୍ଚିତ ପାଇବେ। କଥାରେ କୁହନ୍ତି, "Positive thinking is the most powerful of success." ତେଣୁ ସକ୍ସେସ୍ ପାଇଁ ସବୁବେଳେ ପଜିଟିଭ୍ ଥିଙ୍କିଂ ରଖନ୍ତୁ ଆଉ ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ଆଜ୍ଞା ହଁ, ଏଇ ଭିଡ଼ିଓ ମାଧ୍ୟମରେ ମୋର ପ୍ରଚେଷ୍ଟା ଥିଲା ଯେ ଆପଣମାନଙ୍କୁ ସଫଳତା ବାଟକୁ ନେଇଯିବା। ଅସଫଳତା ହେବା ପରେ ମଧ୍ୟ ଆପଣଙ୍କୁ କେମିତି ମୋଟିଭେଟ୍ କରିକି ଆଗକୁ ନେବାର ମୋର ମେନ୍ ଉଦ୍ଦେଶ୍ୟ ଥିଲା। ଆଉ ଏ ଭିଡ଼ିଓ ପାଇଁ ମୁଁ ବହୁତ ପରିଶ୍ରମ କରିଛି, ଆଉ ଯେଉଁଥିପାଇଁ କି ମୁଁ ଭାବୁଛି ଆପଣଙ୍କ ଲାଇକ୍, ସେୟାର, କମେଣ୍ଟସ୍ ମୋ ପାଇଁ ନିହାତି ଦରକାର। ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ବହୁତ କିଛି ଆଗକୁ ଆସିବ, ଦୟାକରି ଆପଣ ଦେଖିବା ପାଇଁ ଅନୁରୋଧ।